ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀ ଖଇରା ବ୍ଲକ ଅନ୍ତର୍ଗତ କୁପାରୀ କଲ୍ୟାଣ ମଣ୍ଡପଠାରେ ସମାଜସେବୀ ଶଶି କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଆୟୁଷ୍ମାନ ଫାଉଣ୍ଡେସନ ସହଯୋଗରେ ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଓ ଚକ୍ଷୁ ଚିକିତ୍ସା ଶିବିର ସହିତ ନିଃଶୁଳ୍କ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଓଡ଼ିଶା ସରକାର କଳା, ସଂସ୍କୃତି ଓ ମାନବ ସମ୍ବଳ ବିକାଶ ବିଭାଗର ରାଜ୍ୟ ସମ୍ପାଦକ ଶଶି କୁମାର ସାହୁ ଯୋଗଦାନ କରି ଏହି କାର୍ଯ୍ୟକ୍ରମର ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଲେ। ଏହି ଚିକିତ୍ସା ଶିବିରରେ 3 ନମ୍ବର ପୋଖରୀ ଏବଂ କଇଁଥ ଗଢ଼ିଆ ପଞ୍ଚାୟତ ତଥା ଆଖପାଖ ଅଞ୍ଚଳରୁ 200ରୁ ଉର୍ଦ୍ଧ୍ୱ ଜନସାଧାରଣ ସାମିଲ ହୋଇଥିଲେ ତଥା ତାଙ୍କ ବିଭିନ୍ନ ସମସ୍ୟା ବିଷୟରେ ଡକ୍ଟରଙ୍କ ସହିତ ପରାମର୍ଶ କରି ଔଷଧ ନେଇଥିଲେ। ଏହିଭଳି ଜନସ୍ୱାର୍ଥ କାର୍ଯ୍ୟ କରିଆସୁଥିବାରୁ ସମାଜସେବୀ ଶଶି କୁମାର ସାହୁଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜଣାଇଛନ୍ତି। ଖଇରାରୁ ଛାୟାକାନ୍ତଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ମହୋଦୟ, ସରପଞ୍ଚ। ଏଠାରେ ଉପସ୍ଥିତ ଘୋଷଣା କରୁଛି, ଆମ ପାଖ ଭିତରୁ ଏଠାରେ ଉପସ୍ଥିତ ଘୋଷଣା କରୁଛି, ଆମ ପାଖ ଭିତରୁ
ବର୍ଷା ଦିନ ଥିଲା, ସେଥିପାଇଁ ଆମେ ସ୍ୱାସ୍ଥ୍ୟ ସେବା ଶିବିର କରିପାରିଲୁ। ପ୍ରଥମେ ମଞ୍ଚରେ ବସିଥିବା ସମସ୍ତ ମହାନୁଭବ ଏବଂ ଇଲେକ୍ଟେଡ୍ ମେମ୍ବର, 3 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ମୋ ବଡ଼ ଭାଇ ଶ୍ରୀ ଗଜେନ୍ଦ୍ର ଦାସ ମହୋଦୟ, କୋପାଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସରପଞ୍ଚ ମହୋଦୟ ଶ୍ରୀମତୀ ଜସ୍ମିନୀ ମହୋଦୟ ଏବଂ କଇଁଥଗଡ଼ିଆ ପଞ୍ଚାୟତର ସରପଞ୍ଚ ଗୋବର୍ଦ୍ଧନ ଭାଇ ଏବଂ ଗଣପତି ପଞ୍ଚାୟତର ସଦସ୍ୟ ସତ୍ୟା ଭାଇ, ବଡ଼ନୂଆଗାଁ ପଞ୍ଚାୟତର ସଦସ୍ୟ ଆଦରଣୀୟ କମଳା ଏବଂ ହରିପୁର ପଞ୍ଚାୟତର ସଦସ୍ୟ ସାନ ଭାଇ ଭୁଲେନ ଏବଂ କଳସା ପଞ୍ଚାୟତର ସରପଞ୍ଚ ମୋ ସାନ ଭାଇ କୁଲୁ ଏବଂ ଏଠିକାରେ ବସିଥିବା ବିଭିନ୍ନ ପଞ୍ଚାୟତରୁ ଆସିଥିବା ବା ଶଶି ସାହୁ ପ୍ରେମୀ, ଶଶି ସେନା ପ୍ରେମୀକୁ ଆପଣ ଜାଣିଛନ୍ତି।
ଶଶୀନାନାଙ୍କୁ ମଜବୁତ କରିଥାନ୍ତୁ ଲୋକଙ୍କ ସେବା ପାଇଁ। ଆଗାମୀ ଦିନରେ ପୁଣି ଥରେ ଆପଣମାନଙ୍କ ସହିତ ଆପଣଙ୍କ ଭଲ ପାଇବା ନେଇ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ। ତ ଏହା ସହିତ ଆମର ସଭା ସାଙ୍ଗ କରାହେଲା। ତ ଆପଣମାନେ ଅନେକ ସଂଖ୍ୟାରେ ଯୋଗ ଦେଇଥିବାରୁ ଆଉଥରେ ଧନ୍ୟବାଦ। ଧନ୍ୟବାଦ ସାର୍।
ଏଠାରେ ତ ଆଜି ଭାଷଣବାଜି ଦେବାର କିଛି ଆୟୋଜନ ପ୍ରୟୋଜନ ନାହିଁ। ତଥାପି ମୁଁ ସମସ୍ତଙ୍କୁ ଗୋଟିଏ କଥା କହିବି, ଏଇ ଯେଉଁ ଦରଦୀ ମଣିଷ ଶଶି କୁମାର ସାହୁ, ଆମ ସମସ୍ତେ ତାଙ୍କୁ ଆଶୀର୍ବାଦ କରିବା ଏବଂ ସମସ୍ତେ ଭଲ ପାଇବା। ଏମିତି ମହାନ କାମ ତାଙ୍କ ଏଠାରେ ଉପସ୍ଥିତ ଘୋଷଣା କରୁଛି, ଆମ ପାଖ ଭିତରୁ ଶ୍ରୀଯୁକ୍ତ ଗଜେନ୍ଦ୍ର ପ୍ରସାଦ ମହୋଦୟ, ସରପଞ୍ଚ।